ମିଟିଂ ବସୁ ବସୁ ଏମିତି ଝଗଡ଼ା ବଢ଼ିଗଲା କେ ଛୁରୀ ଧରିଥିଲା, ମୋର୍ ଭାଇକେ ପୁରା ମାରିଦେଲା। ଏଇଟା ଗୋଟେ ପାର ନିଶା, ଆଗେ ବି ଏନ୍ତା ହେଇଛେ, ବହୁତ ଏନ୍ତା ହେଇଛେ। ଏଇଟା 2-3 ପାର ହେଲା ନା, ଏଇଟା 3-4 ନମ୍ବର ବି ହେଲା ନା। ଏଇଟା ପୁରା ମର୍ଡର କରବା ଲାଗି ଯାଉଥିଲା। ଆର୍ ମୋର୍ ଦାଦା ଅଟକେ ବି ଏନ ବାଜିଛେ ହାତ ନେ, ତାକର ସାନଟା ହେଟା ଆଟାକ୍ କରୁଥିଲା। ଏଇଟା ତାକର ବଡ଼ ଦାଦା ଏଇଟା ଏନ ପୁରା ମାରି ଦେଇଛନ୍ ଯେ ମୋର୍ ଭାଇକେ 2-3 ଇଞ୍ଚ ପୁରା ଏନ ଗଲାନା ପଡ଼ି ଯାଇଛେ ଛୁରୀ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଡଙ୍ଗରିଗୁଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଡଙ୍ଗରିଗୁଡ଼ା ଗ୍ରାମର ନାଗେଶ୍ୱରୀ ଅଘରିଆଙ୍କ 20 ବର୍ଷୀୟ ପୁଅ ପ୍ରତାପ ଅଘରିଆଙ୍କୁ ଏକ ଗ୍ରାମ୍ୟ ସଭାରେ ଯୋଗ ଦେବାକୁ କହି ଲୋକମାନେ ଡାକି ନେଇଥିଲେ। ତେବେ ସେହି ସଭା ଚାଲିଥିବା ବେଳେ କୌଣସି କଥାକୁ କେନ୍ଦ୍ର କରି ଗ୍ରାମର ଦିବାକର ଅଘରିଆଙ୍କ ପୁଅ କୁରେଶ୍ୱର ଅଘରିଆ ପ୍ରତାପ ଅଘରିଆଙ୍କୁ ଛୁରୀ ମାଡ଼ କରିଥିବା ଅଭିଯୋଗ ହୋଇଛି। ତେଣୁ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକମାନେ ପ୍ରତାପଙ୍କୁ ଅତି ଗୁରୁତର ଅବସ୍ଥାରେ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ପ୍ରତାପ ଅଘରିଆଙ୍କ ବେକ ଓ ହାତରେ ଛୁରୀ ମାଡ଼ ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ପ୍ରତାପଙ୍କ ପରିବାର ଲୋକମାନେ ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପଛେ ସେ ଗହଟିଆ ଆମ ଡୁଙ୍ଗରିଗୁଡ଼ା ମହିପାଲ ଘରିଆ ମିଟିଂ ଡାକୁଛୁ ବେଲା କି ହଁ ବେଲୁ ନେଲୁ ନେଲା କି ମେମ୍ବର ବେଲା କି ମୋର୍ ଘର ଲୋକକେ ଉଠା ସେ ଶୋଇଛନ୍ ବେଲୁ ଶୋଇଛନ୍ ବେଲା କି ନି ନା ନି ଉଠା ହେନା ଗୋ, ଖୁବ୍ ଝଗଡ଼ା ନି ହନ୍ ବେଲେ ଏମିତି ବେଲା କି ନଉ ନଉ ତ ପଛେ ତ ଏମିତି ହାତ ଧରିଥିଲା କି ମୋର୍ ପୁଅକେ ନିଛିଅ ବାବୁ, କିଛି ନି ନିଛିଅ, ତମେ ନି ପିଟ ବୋଲତେ ବୋଲତେ ତ ସେ ଛୁରୀକେ ଭୁସି ଦେଲା ନା, ଭୁସି ଦେଲା କେ ତ ବୋକା ପୁଜଲା ପରେ ବଲ ଗଦି ହେଇଗଲା ନା। ପାଠ ଖଣ୍ଡେ ପଢୁଛେ ମାଙ୍ଗି ଖେଇ କରେ, ମୁଇଁ କେତେ ଭୂତି ଯାଇ ଯାଇ କରି ପାଠ ପଢୁଛେ, ଗୋଟେ ଗୋଟେ ବୋଲି ପୁଅ ମୋର୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।